ଆଉ ଭୟ କଲେ ଆଉ ହେବ କି? ଆଉ ଭୟ ଯଦି କରିବି, ମୁଁ ତ ବେପାର କରିପାରିବି ନାହିଁ ନା। ଆଉ ଯାହା ବି ହଉ, ଛୁଆ ପାଇଁ ବି ତ ଖର୍ଚ୍ଚ ଅଛି ନା, ମୋର ବି ତ ଖର୍ଚ୍ଚ ଅଛି। ପୁଣି ଘରଟା ଭଡ଼ା ନେଇଛି। ଆଉ ସେତକ ତ କରିବା ପାଇଁ ତ ମୋତେ ବେପାର ତ କରତେ ପଡ଼ିବ ନା। ମୁଁ ଆଉ କାହାକୁ ଭିକ ମାଗି ଆଉ ଦିଅ ମୋତେ ବୋଲି କହିପାରିବି କି? ସେଇଥିପାଇଁ ନିଜର ବୁଦ୍ଧି ନେଇକି ମୁଁ ବେପାର କରୁଛି, ଆଉ କ'ଣ କରିବି?
ସେ ତ ଛାଡ଼ିଦେଲା, ମୋର କିଛି ବୁଝିଲାନି। ଆଉ କ'ଣ କରିବି? କୁଆଡ଼େ ଯିବି? ଚଳିବି କେମିତି? ଭିକ ମାଗିଲେ କିଏ ବା ଦବ? ଏମିତି କେତେ କ'ଣ କହି କାନ୍ଦି ପକାଉଛି ଗୋଟେ ମା। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣଙ୍କୁ ବ୍ୟଥିତ କରିବ, କାରଣ ଏ ଚିତ୍ର ଆପଣଙ୍କ ଆତ୍ମାକୁ ଧକ୍କା ଦେବ। କଥାରେ ଅଛି, ମା ଋଣ କିଏ ବା ଶୁଝିପାରିବ? ତାର ଜଳ ଜଳ ଉଦାହରଣ ଏଇ ଦେଖନ୍ତୁ। ଏ ଦୃଶ୍ୟ ଦେଖି ଆମ ପ୍ରତିନିଧି ମହିଳା ଜଣଙ୍କୁ ପଚାରିଲେ, କାହିଁକି ଏମିତି ବସିଛ? ଛୁଆଟିକୁ ଏକା ଛାଡ଼ି କୁଆଡ଼େ ଯାଉଛ? ଉତ୍ତର ଆସିଥିଲା, ହାତ ଧରି ଆଣିଥିବା ଲୋକ ହାତ ଛାଡ଼ିଦେଲା। ପାଖରେ 3 ମାସର କଅଁଳା ଛୁଆ, ହେଲେ ଛୁଆକୁ ଧରିବା କ'ଣ କରିପାରିବି? ଏଣେ ମହାମାରୀର ସମୟ, ତେଣୁ ମନରେ ଅସରନ୍ତି କୋହ ରଖି ମନକୁ ଟାଣ କରିନେଇଛି ସେ। ସ୍ୱାମୀ କୁଆଡ଼େ କାମ କଥା କହି ଚାଲିଯାଇଛି। ଫୋନ୍ କଲେ ଶୁଣୁନି କି କିଛି ବି ବୁଝୁନି। ମୋ ଛୁଆକୁ କେମିତି ପୋଷିବି, କେମିତି ଚଳିବି? ତେଣୁ ଡର ଲାଗିଲେ ବି ସାହସ ଆଉ ଧୈର୍ଯ୍ୟକୁ ଜାବୁଡ଼ି ଧରିଛି ଏଇ ଦୁଃଖୀ ମାଟିଏ।
ଆଉ କ'ଣ କରିବି? ଛୁଆଟାକୁ ପଲିଥିନ୍ ପକାଇକି ଶୁଆଇ ଦେଇକି ଛତୁ କିଣିବା ପାଇଁ ଗଲି, ଆଉ ଛତୁକୁ ଆଣିକି ଏଠି ରଖିକି ବିକ୍ରି କରୁଛି। ଆଉ ମୋ ନାଁ ଭୁଜତି ନାୟକ, ମୋ ଘର ହେଉଛି ତାଟ। ମୁଁ ଏଇଠି ବେପାର କରୁଛି। ଆଉ ସେ ତ ଛାଡ଼ି ଦେଇକି ପଳେଇଲେ, ଆଉ ମୋର କିଛି ବୁଝିଲେ ନାହିଁ। ଆଉ ମୁଁ କ'ଣ କରିଥାନ୍ତି? ନ ନାଇଁ ବେଳକୁ ବେପାର କରୁଛି। ଆଉ ଭୟ କଲେ ଆଉ ହେବ କି? ଆଉ ଭୟ ଯଦି କରିବି, ମୁଁ ତ ବେପାର କରିପାରିବି ନାହିଁ ନା। ଆଉ ଯାହା ବି ହଉ, ଛୁଆ ପାଇଁ ବି ତ ଖର୍ଚ୍ଚ ଅଛି ନା, ମୋର ବି ତ ଖର୍ଚ୍ଚ ଅଛି। ପୁଣି ଘରଟା ଭଡ଼ା ନେଇଛି। ଆଉ ସେତକ ତ କରିବା ପାଇଁ ତ ମୋତେ ବେପାର ତ କରତେ ପଡ଼ିବ ନା। ମୁଁ ଆଉ କାହାକୁ ଭିକ ମାଗି ଆଉ ଦିଅ ମୋତେ ବୋଲି କହିପାରିବି କି? ସେଇଥିପାଇଁ ନିଜର ବୁଦ୍ଧି ନେଇକି ମୁଁ ବେପାର କରୁଛି, ଆଉ କ'ଣ କରିବି? ଛାଡ଼ିକି ତ ଯାଇନି ଯେ କାମ କରିବା ପାଇଁ ଯାଉଛି ବୋଲି କହିକି ଗଲେ, ପଇସା ପତ୍ର ବି ଦେଉନାହାନ୍ତି। ମୁଁ ତାଙ୍କୁ ବି କୁହେ ପଇସା ଦିଅ ବୋଲି କୁହେ, ସେ ଆଉ ଦିଅନ୍ତି ନାହିଁ। ଆଉ ତାପରେ ଆଉ କ'ଣ କରିବି? ନା ବେଳକୁ ଏ ବେପାର କରୁଛି। ଆଉ
ଛୁଆ କେତେ ମାସ ହବ ଛୁଆକୁ?
ଛୁଆକୁ 3 ମାସ ହେଲା।
ନା ଛାତ ନା କାନ୍ଥ, ସୂଚନା କେନ୍ଦ୍ର ବାରଣ୍ଡାରେ ନିଜ 3 ମାସର ଛୁଆକୁ ଶୁଆଇ ଦେଇ ଯାଉଛି ସେ। ଯାଉଛି କୋଉଠି? ଟିକେ ଶସ୍ତାରେ ପରିବା ଛତୁ ମିଳିଲେ ତାକୁ ଟିକେ ଉଚ୍ଚା ଦରରେ ବିକି କାଳେ ତାର ଚୁଲି ଜଳିବ, ସେହି ଆଶାରେ ତାର ଦିନ କଟୁଛି। ଆଉ ସେ କିଛି ଜାଣେନି। ଦୁଃଖର କଳା ବାଦଲ ଆଡ଼େଇ ଛାତିକୁ ପଥର କରି ତାର କଅଁଳା ଛୁଆଟିକୁ କେଜାଣି କାହା ଭରସାରେ ଛାଡ଼ି ଦେଇ ଯାଉଛି, ତାକୁ ହିଁ ଜଣା। ଆଉ ଛୁଆଟି ବି କେମିତି ଚୁପଚାପ ତା ମା ଆସିବା ବାଟକୁ ଚାହିଁ ରହୁଛି, ଦେଖୁନାହାନ୍ତି? ଏ ଦୃଶ୍ୟ ଦେଖିଲେ ଆପଣ ବି ଚୁପ୍ ରହିପାରିବେନି। ଆପଣଙ୍କ ଆଖି ଆଉ ହୃଦୟ ଓଦା ହୋଇଯିବ। ହୁଏତ ଛୁଆଟିକୁ ଏମିତି ଏକା ଛାଡ଼ିକି ଯିବାର ଯନ୍ତ୍ରଣା ଆଗରେ ଗୋଟେ ମାର ପ୍ରସବ ବେଦନା ବି କମ୍ ପଡ଼ିଯିବ। ହେଲେ ଦୁଃଖର କଥା, ଏଭଳି ଦୟନୀୟ ଅବସ୍ଥାରେ ଥିଲେ ବି ଗହଳି ଭିତରେ ଯେମିତି ଏମାନଙ୍କ ଦୁଃଖ କାହାକୁ ବି ଦେଖାଯାଉନି। ନା କୌଣସି ଅଧିକାରୀ ନା କୌଣସି ସହୃଦୟ ବ୍ୟକ୍ତିଙ୍କ ଆଖି ଏମାନଙ୍କ ଉପରେ ପଡ଼ୁଛି। ଆଉ ପ୍ରଶାସନିକ ସାହାଯ୍ୟ ସହଯୋଗ ତ ଯେମିତି କୋଷେ ଦୂରରେ, କେବଳ ଯାହା ପ୍ରତିଶ୍ରୁତି। ତେଣୁ ଅନୁରୋଧ କରିବୁ, ଅତି ଶୀଘ୍ର ଏଇ ମା ଛୁଆଙ୍କ କଷ୍ଟକୁ ହୃଦୟଙ୍ଗମ କରି ଯଦି କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ଏମାନଙ୍କ ଦୁଃଖ ଦୂର ହୁଅନ୍ତା ଆଉ ପିଲାଟିକୁ ଉଚିତ ଲାଳନ ପାଳନ ମିଳିପାରନ୍ତା। ଦର୍ଶକ ବନ୍ଧୁ, ଏତେ ବଡ଼ ଦୁନିଆରେ ମାଟିଏ ଆଜି ଏକା। ତା କଥା, ତା ପିଲା କଥା ବୁଝିବାକୁ କେହି ବି ନାହିଁ। ବଞ୍ଚିବ ତ ଜୀବନର ରାସ୍ତା ପାରି ହେବାକୁ ରାସ୍ତା ଖୋଜିବାକୁ ହିଁ ପଡ଼ିବ, ଏକଥା ସେ ବୁଝିଗଲାଣି। ହେଲେ ଛୁଆଟିକୁ ଛାଡ଼ି ଏମିତି କେତେ ଦିନ? ସେଇ କଥା ଭାବି ଭାବି ଆଖିରୁ ତାର ଗଡ଼ିଯାଉଛି ଅମାନିଆ ଲୁହ।
କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।